ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ। ଆଜି ମୁଇଁ ମୋର୍ ବିଜେଡିର ଭାଇ ବହେନମାନଙ୍କୁ, ଯେନ୍ମାନେ ବିଜେଡି କେ ସପୋର୍ଟ କରୁଛନ୍, ଯେନ୍ମାନେ ବିଜେଡିର କର୍ମୀ ଆନ୍, ସେମାନଙ୍କୁ କିଛିଟା ପ୍ରଶ୍ନ ପଚରାବାର୍କେ ଚାହୁଁଛେ। ଭାଇମାନେ, ବହେନମାନେ, ଛାତିରେ ହାତ ରଖିକିରି କହୁନ୍ ଆଉ ସତ୍ କଥା କହୁନ୍, ମା ସମଲେଇକେ ଆଖି ସାମ୍ନାରେ ରଖିକିରି କହୁନ୍ ଯେ ଆମର ପଶ୍ଚିମ ଓଡ଼ିଶା କାଣା ଉନ୍ନତ କରିଯାଇଛେ? ଆମର ପଶ୍ଚିମ ଓଡ଼ିଶା କାଣା ଉନ୍ନତି କରିଛେ? ଲାଷ୍ଟ 25 ବର୍ଷରେ ଯେନ୍ ବିଜେଡି ସରକାର ଅଛେ, ଆମର ପଶ୍ଚିମ ଓଡ଼ିଶା ଲାଗି କାଣା କାଣା କରିଛେ? ଆପଣମାନେ ସତ୍ କହୁନ୍। ଯଦି ପଶ୍ଚିମ ଓଡ଼ିଶା ଉନ୍ନତି କରିଥିତା, ତାହେଲେ ଏଇ ଯେନ୍ ଘଡ଼େଇ କମିଟି ଅଛେ, ସେମାନେ କାଁ ହେଲା ଯେ ରିପୋର୍ଟ ଦେଇଥିତେ ଯେ ଆମର ପଶ୍ଚିମ ଓଡ଼ିଶା ଉନ୍ନତି ନାଇଁ କରି ବୋଲିକିରି? ଏ ମହାନ୍ତି କମିଶନ କାଁ ହେଲା ଯେ ରିପୋର୍ଟ ଦେଇଥିତା ଯେ ଆମର ପଶ୍ଚିମ ଓଡ଼ିଶା ଉନ୍ନତି ନାଇଁ କରି ବୋଲିକିରି? ୟୁନୋ ବାଲା ବି ରିପୋର୍ଟ ଦେଇଛନ୍ ଯେ ଆମର ପଶ୍ଚିମ ଓଡ଼ିଶା ଉନ୍ନତି ନାଇଁ କରି ବୋଲିକିରି। ଆଉ ଉନ୍ନତି ନାଇଁ କରି ବୋଲିକିରି ତ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ବୋଲିକିରି ଗୋଟେ, WODC ବୋଲିକିରି ଗୋଟେ ଡିପାର୍ଟମେଣ୍ଟ କରାହେଇଛେ, KBK ବୋଲିକିରି ଗୋଟେ ଡିପାର୍ଟମେଣ୍ଟ କରାହେଇଛେ। ଆପଣମାନେ ଜାଣିଛନ୍, WODC ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି କାମ କରବାର ବୋଲିକିରି ଯେନ୍ ଡିପାର୍ଟମେଣ୍ଟ କରାହେଇଛେ, ସେ ତାର ହେଡ୍ ଅଫିସ୍ ହଉଛେ ଭୁବନେଶ୍ୱରରେ। ଆପଣମାନେ ନିଜେ କହୁନ୍, ଆପଣଙ୍କର ସୋନପୁରେ କି କଣ୍ଟାବାଞ୍ଜିରେ ଗୋଟେ ରୋଗୀଟେ ଅଛି, କିନ୍ତୁ ହସ୍ପିଟାଲ ଯଦି ଆଖେ ପାଖେ ନାଇଁ ଥାଇକିରି ଖାଲି ଭୁବନେଶ୍ୱର ହସ୍ପିଟାଲଟେ ଥିବା ବୋଲେ ସେ ରୋଗୀଟା ବଞ୍ଚବା କି ମରବା, ସେନକେ ନାଇଁ ଗଲେ କିଛି ନାଇଁ ହୁଏ ତାର। ଆପଣମାନେ ଟିକେ ବୁଝୁନ୍, ଆମର ଅଞ୍ଚଳ କଥା ଟିକେ ବୁଝୁନ୍। ଖାଲି ଇ ଯେନ୍ ଇଲେକ୍ସନର 10-15 ଦିନର ଫେଷ୍ଟିଭାଲରେ ମଜା କର୍ମା ବୋଲିକିରି ଯଦି ଗୋଟେ ଦଲକେ ଖାଲି ଆମେ ଏନ୍ତେ ଜିତଉଥିମା, ଯେନ୍ମାନେ ଆମର ପଶ୍ଚିମ ଓଡ଼ିଶାର କିଛି ନାଇଁ କରନ୍, କେନ୍ତେ କିରି ହେବା? ଆମର ଛୁଆମାନଙ୍କର ଭବିଷ୍ୟତ କାଣା ହେବା? ଆପଣମାନେ ନିଜେ ଜାନିଛନ୍ ନା ଯେ ସବୁଥିରୁ ଅଧିକା ଦାଦନ ଯଦି କିଏ ଖଟି ଯାଉଛେ ବୋଲେ ଆମର ଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟନୁ ଯାଉଛନ୍। କଣ୍ଟାବାଞ୍ଜି ହଉଛେ ସେଣ୍ଟର, ସେନ୍କେ ଆଇସଛନ୍ ମୁଖ୍ୟମନ୍ତ୍ରୀ ଲଢ଼ବା ଲାଗି। କାଣା କହିକିରି ଭୋଟ ମାଗବେ, ମୁଇଁ ତ ଭାବି ବି ନାଇଁ ପାରବା ଯେ ଆମେ ଇ ଇମ୍ପ୍ରୁଭମେଣ୍ଟ କରିଦେଇଛୁଁ। କପା ଚାଷ ହଉଛେ ଆମର ଇ ଅଞ୍ଚଳରେ କେତନି କେତେ, ପାଟନାଗଡ଼ ସେଣ୍ଟର ହେ, ଇନୁ କପା ଯାଇକିରି ବାହାରେ 5-5 ହଜାର ସାଉଥରେ ଇଣ୍ଡଷ୍ଟ୍ରି ହେଇଛେ। ଆମର ଇନୁ ଯଦି 500ଟା ବି ଇଣ୍ଡଷ୍ଟ୍ରି ବନେଇ ଦେଇଥିତେ ନା, ଇ ସୂତା ମିଲ୍, ବୋଲେ ଆମର ଇନ ଲୋକମାନେ ଇନୁ କାମ କରୁଥିତେ। ସ୍ପିନିଂ ମିଲ୍ ଯଦି 500ଟା ବି ହେଇଥିତା। ନାଇଁ କରି ଆଜ୍ଞା ମାନେ, ଖାଲି ଆମେ ଜିତାମା ବୋଲିକିରି ଇ ଉପକୂଳିଆ ସରକାରକେ ଯଦି ଆମେ ଜିତେଇ ଦେମା, ଆମର ପଶ୍ଚିମ ଓଡ଼ିଶା କିଛି ନାଇଁ ହୁଏ। ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛେ, ଆପଣମାନେ ଆପଣମାନଙ୍କର ଭବିଷ୍ୟତରେ ଯେନ୍ ଛୁଆମାନେ ଅଛନ୍, ସେମାନଙ୍କର କଥା ଭାବୁନ୍। ଖାଲି ଆମେ ଇ ଇଲେକ୍ସନରେ ଇ ଯେନ୍ ଚାଲିଛେ, ଏଛେନକା ଫେଷ୍ଟିଭାଲ ଚାଲିଛେ, ମଦ, ମାଂସ, କୁକୁରା, ଯେନ୍ ଭୋଜି ଭାତ ଯେନ୍ ଚାଲିଛେ, ଖାଲି ହେଥିରେ ଟିକେ ଇନଭଲ୍ଭ ହେମା ବୋଲିକିରି ପୁରା ଟୋଟାଲ ଆମର ପଶ୍ଚିମ ଓଡ଼ିଶାର ଭବିଷ୍ୟତକେ ଆଉ ନାଇଁ ଦେଖ। ବହୁତ ଦୁଃଖ ଲାଗୁଛେ। ମୁଇଁ ବହୁତ ସମୟ ବାହାରେ ରହିଛେ, ଏନ୍ତା କେନ୍ସି ଅଞ୍ଚଳରେ ନାଇଁ ଦେଖି ଯେ ନିଜର ଅଞ୍ଚଳ କଥା କିଏ ନାଇଁ ଭାବନ୍ ବୋଲିକିରି। ମତେ ବହୁତ ଦୁଃଖ ଲାଗୁଛେ। ଆମର ଅଞ୍ଚଳ ପହଲା, ପହଲା ମାଟି, ପହଲା ମାଟି, ତାରପରେ ପାର୍ଟି। ନାହେଲେ ଆମକୁ ଯେତେବେଳେ ମା ସମଲେଇ ପଚରାବା ଯେ ତୁଇ ତୋର ମାଟିର କଥା ନା ଭାବିକିରି ପହଲା ପାର୍ଟିର କଥା ଭାବୁଛୁ କାଁ ହେଲା ବୋଲିକିରି, ତାର ଉତ୍ତର କାଣା ଦେମା? ଯେତେବେଳେ ଆପଣମାନଙ୍କର ଛୁଆମାନେ ବଡ଼ ହେବେ, ସେମାନଙ୍କର ପାଖେ କାମ କରବାର୍ ଲାଗି ଆଉ ଇନୁ କିଛି ଫ୍ୟାକ୍ଟ୍ରି ନାଇଁ ଥାଏ, ଅଫିସ ନାଇଁ ଥାଏ, ସେମାନଙ୍କୁ ଆପଣମାନେ କାଣା ଜବାବ ଦେବେ? ମୁଇଁ ଆପଣମାନଙ୍କୁ ଜୁହାର କରୁଛେଁ, ମୁଡ଼ିଆ ମାରୁଛେଁ, ପହଲା ମାଟିକେ ଦେଖୁନ୍, ପହଲା ମାଟିକେ ଦେଖୁନ୍। ଜୟ ମା ସମଲେଇ, ଜୟ କୋଶଲ।